ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠ କେଞ୍ଝରିଆପାଲି ହାଇସ୍କୁଲରେ ବୀରମହାରାଜପୁର ଓ ଉଲୁଣ୍ଡା ବ୍ଲକର ସମସ୍ତ ଜୁନିୟର ରେଡ୍କ୍ରସ ପରାମର୍ଶଦାତାଙ୍କର ଏକ କର୍ମଶାଳା ଆୟୋଜିତ ହୋଇଛି। ଜିଲ୍ଲା ରେଡ୍କ୍ରସ ଅଧିକାରୀ ରବିଚନ୍ଦ୍ର ପଶାୟତଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠ କେଞ୍ଝରିଆପାଲି ପ୍ରଧାନ ଶିକ୍ଷକ ବ୍ରଜମୋହନ ବାରିକ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସସ୍ମିତା ଦୀପ ମୁଖ୍ୟ ଅତିଥି, ବୀରମହାରାଜପୁର ଏବିଓ ବାରନା ଡୁଙ୍ଗଡୁଙ୍ଗ, ଗଣପତି ଆଦର୍ଶ ଶିକ୍ଷା ନିକେତନ ପ୍ରଧାନ ଶିକ୍ଷକ ଶାନ୍ତନୁ ମହାକୁର, ବରିଷ୍ଠ ତାଲିମଦାତା ବଳରାମ ପୁରୋହିତ, ଚନ୍ଦ୍ରମଣି ବାଗ, ହୃଷିକେଶ ଚାନ୍ଦ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସରକାରୀ ଶିକ୍ଷକ ଦୀନବନ୍ଧୁ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। ସଭାରେ ପ୍ରାଥମିକ ଚିକିତ୍ସା ରକ୍ଷକ, HIV AIDS, Red Cross database ତଥା ଆଗାମୀ ଦିନରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ଜୁନିୟର ରେଡ୍କ୍ରସର ଶିକ୍ଷା ଓ ତାଲିମ କର୍ମଶାଳା ବିଷୟରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଉଭୟ ବ୍ଲକର ମୋଟ 53 ଜଣ ଜୁନିୟର ରେଡ୍କ୍ରସ ପରାମର୍ଶଦାତା ଯୋଗ ଦେଇଥିଲେ। ବ୍ଲକ ସ୍ତରୀୟ ତାଲିମଦାତା ଭାବେ ବୈକୁଣ୍ଠ ନାୟକ, ନିଗମାନନ୍ଦ ଦେହୁରୀ, ମୁନୁ ସାହୁ, ପ୍ରହ୍ଲାଦ ନାୟକ ପ୍ରମୁଖ ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରମୋଦ ପାତ୍ର, ଜଗଦୀଶ ପ୍ରଧାନ, ମୀନକେତନ ରଣା, ସତ୍ୟନାରାୟଣ ରାଜହଂସ, ଖେଳ ଶିକ୍ଷକ ସୁରେନ୍ଦ୍ର କୁମାର ପ୍ରଧାନ, ସିଦ୍ଧେଶ୍ୱର ମେଣ୍ଡଲି, ସରୋଜ ଭୁକ୍ତା ସହଯୋଗ କରିଥିଲେ। ଶେଷରେ ଜୀବର୍ଦ୍ଧନ ରଣା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Tanushan TV.